ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପିଙ୍କି ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 500 ଗ୍ରାମ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇକି 30 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। କିଛି ପରିବା ନେଇଛି, 6ରୁ 7 ପାଖୁଡ଼ା ଫୁଲକୋବି, 1 କପ୍ ଗ୍ରୀନ୍ ମଟର, 1 କପ୍ ଗାଜର, 1 କପ୍ ବିନ୍ସ, 1 କପ୍ କ୍ୟାପ୍ସିକମ୍, କିଛି କାଜୁ, କିଛି କିସମିସ୍, 1 ଚାମଚ ଗୋଲମରିଚ ପାଉଡ଼ର, ଏଠି 4-5ଟି ତେଜପତ୍ର, 4ଟି ଗୁଜୁରାତି, ଗୋଟେ ଡାଲଚିନି, 7ରୁ 8ଟି ଲବଙ୍ଗ, 2 ଚାମଚ ଚିନି, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ରିଫାଇନ୍ ତେଲ। ଏଠି ମୁଁ ଗୋଟେ ଜାଗାରେ ପାଣି ବସାଇ ଦେଇଛି, ତାକୁ ଏବେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା, ଆଉ କିଛି ଗୋଟା ଗରମ ମସଲା ଦେଇଦେବା। ଏଠି ମୁଁ 2ଟି ତେଜପତ୍ର, 4ରୁ 5ଟି ଲବଙ୍ଗ, ଗୁଜୁରାତିକୁ ଏମିତି ଟିକେ ଫାଳ କରିକି 2ଟି ଗୁଜୁରାତିକୁ ଦେଇଦେଇଛି, ଖଣ୍ଡେ ଡାଲଚିନି। ଏବେ ଆମେ ସେଥିରେ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଆମର ରାଇସ୍ ଗୁଡ଼ିକ ପରସ୍ପର ସହିତ ଲାଗିବନି, ଗୋଟା ଗୋଟା ହେଇକି ରହିବ। ଏବେ ଆମେ ତାକୁ କିଛି ସମୟ ଫୁଟିବାକୁ ଦେବା। ପାଣି ଏବେ ଫୁଟିଗଲାଣି। ଏବେ ଆମେ ଭିଜେଇ ରଖିଥିବା ଚାଉଳକୁ ଦେଇଦେବା। ମନେ ରଖିବା, ଆପଣମାନେ ସବୁବେଳେ ହାଲକା ହାତରେ ହିଁ ମିକ୍ସ କରିବେ, ନହେଲେ ତ ଆମର ଚାଉଳ ଗୁଡ଼ିକ ଭାଙ୍ଗି ଯାଇପାରେ। ଏବେ ଆମେ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଭାତକୁ 90% ହେଲା ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ଏଠି ଆମର 6ରୁ 7 ମିନିଟ୍ ପରେ ରାଇସ୍ଟି କୁକ୍ ହେଇଗଲାଣି। ଏବେ ୟାକୁ ଆମେ ପାଣିରୁ ବାହାର କରିନେବା। ତ ଫାଷ୍ଟ ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ଏବେ ଆମେ ସବୁଗୁଡ଼ିକ ପରିବାକୁ ଛାଣିଦେବା। ଫାଷ୍ଟ ଏଠି ମୁଁ ଫୁଲକୋବିକୁ ଟିକେ ଛାଣିଦେବି। ଏବେ ଆମର ଫୁଲକୋବି ଗୁଡ଼ିକ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ବିନ୍ସ ଆଉ ଗାଜରକୁ ଦେଇଦେବା। କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା, ଗ୍ରୀନ୍ ମଟରକୁ ମଧ୍ୟ ଦେଇଦେବା। ମନେ ରଖିବେ, ପରିବା ଗୁଡ଼ିକୁ ବେଶୀ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ, ନହେଲେ ତ ଆମ ପରିବାର କ୍ରଞ୍ଚିନେସ୍ ପଳେଇବ।
ଏଠି ଆମର ଗାଜର, କ୍ୟାପ୍ସିକମ୍, ବିନ୍ସ, ମଟର ହେଇଗଲାଣି। ଏବେ ଆମେ ୟାକୁ ମଧ୍ୟ ବାହାର କରିନେବା। ଏବେ ଆମେ ୟାକୁ ବାହାର କରିନେବା। ଏଠି ଆମର ସବୁଗୁଡ଼ିକ ପରିବା ଫ୍ରାଏ ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ସେମ୍ କଡ଼େଇରେ 3 ଚାମଚ ତେଲ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସେଥିରେ ଆମେ ଗୋଟା ଗରମ ମସଲା ଦେଇଦେବା। ଏଠି ମୁଁ 4-5ଟି ଲବଙ୍ଗ, 2ଟି ଗୁଜୁରାତି, 3ଟି ତେଜପତ୍ର, କିଛି ସେକେଣ୍ଡ ଏପଟ ସେପଟ କରିନେବି। ଖଣ୍ଡେ ଡାଲଚିନି, ଟିକେ ତାକୁ କିଛି ସେକେଣ୍ଡ ଏପଟ ସେପଟ କରିନେବି। ଏବେ ସେଥିରେ କାଜୁ ଦେଇଦେବା। କିସମିସକୁ ଦେଇଦେବା। ଆମର କାଜୁ କିସମିସ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ରାଇସ୍କୁ ଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଏମିତି ହାଲକା ହାତରେ ମିକ୍ସ କରିବା। କରିଥିବା ପରିବାକୁ ମଧ୍ୟ ଦେଇଦେବା। ହାଲକା ହାତରେ ମିକ୍ସ କରିନେବା। ଏଠି ମୁଁ 2ରୁ 3 ଚାମଚ ଚିନି ଦେଇଦେଉଛି। ଆମର ଫ୍ରାଏଡ଼୍ ରାଇସ୍ ଟିକେ ମିଠା ହେଲେ ବେଶୀ ଭଲ ଲାଗେ। ଏଠି ଆମର ପରିବାକୁ ଦେଖିକି ଟିକେ ଲୁଣ ଦେଇଦେବା, ଲୁଣ ଦେଇଦେବା। ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। 2ରୁ 3 ସେକେଣ୍ଡ ପାଇଁ ଏମିତି ମିକ୍ସ କରିନେବା। ଏଠି ଆମର ଫ୍ରାଏଡ଼୍ ରାଇସ୍ଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିନେବା।